ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀମା, ମୋ ଚ୍ୟାନେଲ ଶ୍ରୀମା ଚ୍ୟାନେଲକୁ। ଆପଣମାନେ ଭଲ ଅଛନ୍ତି ତ? ହଁ, ମୁଁ ମଧ୍ୟ ଭଲ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପେଟ୍ରୋଲ ପମ୍ପରେ ଛିଡ଼ା ହେଇଛି। ସାର୍ ଏଇଠି ସ୍କୁଟିରେ ତାଙ୍କର ପେଟ୍ରୋଲ ଭରୁଛନ୍ତି। ଆଉ ଯେହେତୁ ବାହାରେ ଅଛି, ମୁଁ ଏତେ କିଛି କହୁନି ଆଉ ଖାଲି ଭିଡ଼ିଓ ବନେଇ ଦଉଛି, କାରଣ ନୂଆ ନୂଆ ଭିଡ଼ିଓ ମୁଁ ବନଉଛି। ଆପଣମାନେ ଦେଖୁଥିବେ
ସବୁଜ ପରିବେଶ ପୁରା ମନକୁ ପ୍ରଫୁଲ୍ଲିତ
ପ୍ରଫୁଲ୍ଲିତ କରିଦଉଛି। ସେଇ ଭିତରେ ଆମେ ଆସିକି ପହଞ୍ଚିଗଲୁ। ଘନ ଜଙ୍ଗଲ ଭିତର ଦେଇ ପହଞ୍ଚିଲୁ ଆସିକି ଶିବ ମନ୍ଦିରରେ। ମନ୍ଦିରର ନାଁ ହଉଛି ଘୋଗର ଶିବ ମନ୍ଦିର। ଆଉ ମନ୍ଦିର ଚତୁଃପାର୍ଶ୍ୱରେ ନଦୀଟିଏ ବହି ଯାଇଛି। ଆପଣମାନେ ଯେମିତି ଦେଖିଲେ ପ୍ରଥମରୁ ନଦୀ, ଆଉ ପରେ ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ସାର୍ ସ୍କୁଟି ରଖିଲେ, ମୁଁ ଓହ୍ଲେଇଲି। ଦେଖନ୍ତୁ, ମନ୍ଦିର ପରିବେଶ କିଛି ଏମିତି ଅଛି। ଦି ସାଇଡରେ ଭୋଗ ବିକ୍ରି ହଉଛି, ଲୋକମାନେ ବିକ୍ରି କରୁଛନ୍ତି। ଆଉ ଆଗରେ ଶିବଙ୍କର ମୂର୍ତ୍ତି ଆଉ ତ୍ରିଶୂଳ ଲିଙ୍ଗ ତିଆରି ହେଇଛି ମୂର୍ତ୍ତି।
ମୋବାଇଲ ଭୋଗ ହଁ, ଭିତରେ ତ କାହିଁ କେହି ନାହାନ୍ତି।
ଆମେ ତାପରେ ଚାଲୁ ଯାଉଛୁ, ଗୋଟେ ଜାଗାରୁ ଭୋଗ କିଣିମୁ। ସାର୍ ଆଗେ ଆଗେ ଯାଉଛନ୍ତି। ଆପଣମାନେ ପରିବେଶଟାକୁ ଦେଖନ୍ତୁ, କିଛି ଏମିତି ଅଛି ପରିବେଶ। ଏପଟେ ଏବେ ଶ୍ରାବଣ ସରିଛି ଜଷ୍ଟ, ସେପଟେ ମେଳା ଲାଗିଥିଲା ଯୋଉଟେ ଏବେ ମୁଁ ଦେଖେଇଲି ଆପଣମାନଙ୍କୁ। ସାର୍ ଏଇଠି ହେଲମେଟ ରଖିଲେ ଆଉ ଏଇ ଦିଦିଙ୍କୁ କହିଲେ ଭୋଗ ଡଲା ପ୍ରସ୍ତୁତ କରିବା ପାଇଁ। ଆମେ ଗଲୁ ଆମେ ଗଲୁ ହାତ ଧୋଇବା ପାଇଁ।
ଦେଖେଇବା ପରେ।
ହାତ ଗୋଡ ଟିକେ ଏଇଠି ନଳ ଲାଗିଛି, ଧୋଇଲୁ।
ଏଠି ମନ୍ଦିର ଅଛି ସାମ୍ନାରେ, ଏଠି ଭୋଗ।
ଆପଣମାନେ ଦେଖିପାରୁଥିବେ, ମନ୍ଦିର ପରିବେଶ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏଇଠି ବିଭାଘର, ବ୍ରତ ଏସବୁ ଆୟୋଜନ ମଧ୍ୟ ହୁଏ।
ଆମେ ଏଇଠି ଭୋଗ କିଣିଲୁ।
ଆଉ ସାର୍ ଏଇଠି ଭୋଗ କିଣିକି ଡାଲା ଧରିଛନ୍ତି। ତାପରେ ମୁଁ ସାର୍ଙ୍କ ହାତରୁ ନେଲି ଆଉ ମୁଁ ନେଇକି ଗଲି।
ଏବେ ଆମେ ଯାଉଛୁ। ଦେଖନ୍ତୁ, ମୁଁ କଳସ ଧରିଛି ଆଉ ପାଣି ଆଣିବା ପାଇଁ ଯାଉଛି ନଦୀକୁ, କାରଣ କଳସରେ ପାଣି ଆଣିକି ଠାକୁରଙ୍କୁ ଆମେ ଜଳ ଅର୍ପଣ କରିବୁ। ଦେଖନ୍ତୁ, ମୁଁ ଆଣିଲି। ଆଗରୁ ତ ମୁଁ ଦେଖେଇଛି, ମୁଁ ହାତ ଫାତ ଧୋଇ ଦେଇଥିଲି। ଏଇଠି ପାଣି ଟିକେ ଭରି ଦେଇକି ଗଲି। ପାଣି ଭରିଲା ପରେ ମୁଁ ଆସୁଛି, ସାର୍ ମୋର ଭିଡ଼ିଓ ଟିକେ ବନେଇଦେଲେ। ଆଉ ଏବେ ଆମେ ମାନେ ପାଣି ନେଇକି ତାପରେ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିର ଭିତରେ ଆମେ ପହଞ୍ଚିଲା ବେଳେ ସେଠି ଭଲ ସମୟ ଥିଲା, ଠାକୁରଙ୍କର ଆଳତି ହେଉଥିଲା। ଆଉ ସେ ସମୟରେ ମୁଁ ଭିଡ଼ିଓ ବନେଇ ନଥିଲି। ମୁଁ ମନ୍ଦିର ଗଲା ପରେ ଯାଇକି ମୁଁ ଭିଡ଼ିଓ ବନଉଛି। ଆଉ ମଝିରେ ଆପଣଙ୍କୁ ଯେମିତି ଦେଖେଇଥିଲି ପ୍ରଥମେ, ମଝିରେ ଅଛନ୍ତି ଶିବ ଭଗବାନ, ଶିବଲିଙ୍ଗ ଅଛନ୍ତି, ମହାଦେବ, ଘୋଗର ମହାଦେବ। ତାପରେ ତାଙ୍କ ଚତୁଃପାର୍ଶ୍ୱରେ ଏମିତି ଦେବାଦେବୀ ଅଛନ୍ତି। ଚାଲନ୍ତୁ, ଚତୁଃପାର୍ଶ୍ୱ ବୁଲେଇକି ଆପଣମାନଙ୍କୁ ଦର୍ଶନ କରାଉଛି। ଠାକୁରଙ୍କର ଲେଫ୍ଟ ପୁରା ମନ୍ଦିର ଦର୍ଶନ କରନ୍ତୁ। ଏଠି ଦେଖନ୍ତୁ ଅଛନ୍ତି ଶିବ ପାର୍ବତୀ। ଏଠି ଖାଲି ପାର୍ବତୀ ଅଛନ୍ତି, ଏଠି ଶିବ ପାର୍ବତୀ। ଏଠି ରାମ ଲକ୍ଷ୍ମଣ, ଏଠି ରାମ ଲକ୍ଷ୍ମଣ, ସୀତା ଆଉ ହନୁମାନ। ଏଠି ପାଦୁକା ଅଛନ୍ତି। ହନୁମାନଙ୍କ ପ୍ରତିମୂର୍ତ୍ତି ଏଠି ଅଛନ୍ତି। ଏଠି ଗୋଟେ ବଡ଼ ହନୁମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ମୁଁ ଏଇଠି ମୁଣ୍ଡିଆ ମାରିଲି ଆଉ ଆପଣମାନେ ବି ମାରନ୍ତୁ, ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ। ଏଠି ବାହାର ସାଇଡ଼ରେ, ମାନେ ମନ୍ଦିର ଚାରିକର ଭିତରେ ଗୋଟେ ସାଇଡ଼ ଆଉ ବ୍ୟାକ୍ ସାଇଡ଼ରେ ଦେଖନ୍ତୁ, ଏଠି ବୃନ୍ଦାବତୀ ଅଛନ୍ତି। ଏଠି ନଦୀ ବି ବହି ଯାଇଛି। ଆପଣମାନେ ଯେମିତି ଦେଖିଲେ, ସାମ୍ନାରୁ ନଦୀ ଅଛି, ଏଠି ମଧ୍ୟ ଅଛି। ଆପଣମାନଙ୍କୁ ଏପଟୁ ଆଗ ମନ୍ଦିର, ଏଠି ବି ଶିବଲିଙ୍ଗ ଆଉ ଭଗବାନଙ୍କର ଅଛି ଗୋଟେ ଛୋଟ ପ୍ରତିମୂର୍ତ୍ତି। ଏପଟେ ଦେଖନ୍ତୁ, ଲୋକମାନେ ଏଠି ମାଛ ଧରୁଛନ୍ତି ବଇଁଶି ଫଇଁସ ପକେଇକି। ଆଉ ବହୁତ ଜୋରରେ ପାଣି ଆସୁଛି, କାରଣ ବର୍ଷା ଆପଣମାନେ ଜାଣିଥିବେ, ଓଡ଼ିଶାରେ ଚାରିଆଡ଼େ ବର୍ଷା ହେଉଛି। ଏଠି ମଧ୍ୟ ପାଣି ଆସୁଛି। ଦେଖନ୍ତୁ, ଜାଲ ଧରିକି ପକଉଛନ୍ତି ଆଉ ବହୁତ ଦେଖାଯାଉଛି କି ନାହିଁ ଆପଣମାନଙ୍କୁ ମୁଁ ଜାଣିନି। ସାଉଣ୍ଡ ତ ବହୁତ ଜୋରରେ ହେଉଛି, ମନ୍ଦିର ଦେଖାଯାଉଛି। ତାପରେ ଏଠି ବି ଠାକୁରଙ୍କର ପ୍ରତିମୂର୍ତ୍ତି ଅଛନ୍ତି, କିନ୍ତୁ ଇଏ କେଉଁ ଠାକୁର ମୁଁ ଜାଣିନାହିଁ। ଆପଣମାନେ ଦେଖନ୍ତୁ, ମୁଁ ଭଲସେ ଦେଖିନି, ଭିଡ଼ିଓ ଖାଲି ବନେଇକି ନେଇ ଆସିଛି।
ଆପଣମାନେ ଚିହ୍ନିକି ମୋତେ କମେଣ୍ଟରେ।
ମନ୍ଦିର ଭିତରର ପରିବେଶ ଆପଣମାନଙ୍କୁ ଦେଖାଇ ସାରିଲା ପରେ ବାହାରକୁ ଆସିଲି। ବାହାରେ ଦେଖନ୍ତୁ କେମିତି ମାନେ ଚତୁଃପାର୍ଶ୍ୱରେ ନଦୀ ବହିଯାଇଛି, ମଝିରେ ମନ୍ଦିର ଅବସ୍ଥିତ। ମନ୍ଦିର ଚତୁଃପାର୍ଶ୍ୱରେ ପ୍ରାକୃତିକ ପରିବେଶ ସାଙ୍ଗକୁ ନଦୀର କଳକଳ ଶବ୍ଦ ଆଉ ସୁଁ ସୁଁ ଗର୍ଜନ ମନକୁ ପୁରା ଆନନ୍ଦିତ କରିଦେଉଛି। ଅତି ସୁନ୍ଦର ପରିବେଶ ମଧ୍ୟରେ ଏ ଲୋକାଲ ଲୋକ ଯିଏ ହେଇଥିବେ, ସେ ତ ନିଶ୍ଚୟ ଜାଣିଥିବେ ଘୋଘର ମନ୍ଦିର ବିଷୟ।
ଆପଣମାନେ ଦେଖିପାରୁଥିବେ।
ସୁନ୍ଦର ପରିବେଶ ତ ପୁରା ମନକୁ ମୁଗ୍ଧ କରିଦେଉଛି। ଆପଣମାନେ ଯିଏ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହେଇଥିବେ, ଯଦି ଏ ମନ୍ଦିର ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଆସିକି ଦେଖିକି ଯାଆନ୍ତୁ। ମନକୁ ତ ଶାନ୍ତି ନିଶ୍ଚୟ ମିଳିବ। ଚତୁଃପାର୍ଶ୍ୱରେ ନଦୀ କଳକଳ ନାଦ ଦେଇ ବୋହି ଯାଉଛି ଆଉ ତାର ସୁଛୁ ଗର୍ଜନ ସାଙ୍ଗକୁ ମନ୍ଦିରର ଘଣ୍ଟି ଶବ୍ଦ, ଲୋକମାନଙ୍କ ଗହଳି ଚହଳି, ଯେଉଁଥିରେ କି ବହୁତ ଆନନ୍ଦ ଲାଗେ। ମନ୍ଦିର ସାମ୍ନାରେ ସାଇଡ଼ରେ ବହୁତ ବଡ଼ ବଡ଼ ଗଛ ଅଛି, ଯେଉଁଥିରେ କି ଖରା ଦାଉରୁ ରକ୍ଷା କରିବା ପାଇଁ ଲୋକମାନେ ବୁଲାବୁଲି ସରିଲା ପରେ ଗଛ ମୂଳରେ ଏମିତି ଚାନ୍ଦିନୀ ଟାଇପର କରାହେଇଛି। ଲୋକମାନେ ଆନନ୍ଦରେ ବସି ଭଗବାନଙ୍କର ନାମ ଜପ କରିପାରୁଛନ୍ତି। ଆମେ ଏଇଠି ଫଟୋ ସୁଟ୍ କଲୁ, ଆପଣମାନେ ଦେଖିପାରୁଥିବେ।
ମାନେ ଏଇଟା ହେଉଛି ମନ୍ଦିରର ସାମ୍ନା। ଏମିତି ଆମେ ସେଇପଟୁ ଆସିଥିଲେ, ଏବେ ଏମିତି ବୁଲିବା। ଏଇ ସାଇଡ଼ରେ ଅଛି। ପୂଜା ସରିଗଲା। ଆମେ ଦେଖନ୍ତୁ ପୁରା ପରିବେଶ ଆପଣଙ୍କୁ ଏପଟୁ ଦେଖେଇଥିଲୁ, ଏପଟୁ ନେଇକି ଇଆଡ଼େ ଇଆଡ଼େ ସିଆଡ଼େ ନଦୀ ଦେଖେଇଥିଲୁ। ଏପଟେ ସବୁ ପ୍ରସ୍ଥାନ କେନ୍ଦ୍ର ଅଛି। ଏପଟେ ଯାହାର ବାହାଘର ଫାହାଘର ହୁଏ, ବ୍ରତ ମୁଁ କରିଛି ମୁଣ୍ଡିଆ, ହଁ, ବ୍ରତ ଘର ହକା ଯାହାର ହୁଏ। ଆଉ ଆଗରୁ ଏଇ ପରିବେଶ ଭିତରେ ହିଁ, ମାନେ କ୍ୟାମ୍ପସ୍ ଭିତରେ ହିଁ ଭୋଗ ବିକ୍ରି ହେଉଥିଲା। ଏବେ ଶ୍ରାବଣ ଚାଲୁଥିଲା କେଜାଣି, ଏବେ ହଟେଇ ଦେଇଛନ୍ତି। ଦେଖନ୍ତୁ, ପୁରା ଫାଙ୍କା ଜାଗା। ଆଉ ଏଠି ଚାନ୍ଦିନୀ ବନେଇ ଦେଇଛନ୍ତି ଗଛ ଚାରିକଟରେ ବସିବା ପାଇଁ। ହେଲାଣି, ଆମେ ଯିବୁ। ଏଇଠି ପୁରା ଚାନ୍ଦିନୀ, ମସ୍ତ ଥଣ୍ଡା ଥଣ୍ଡା ନ୍ୟାଚୁରାଲ ହାୱା, ନ୍ୟାଚୁରାଲ ପରିବେଶ, ଶୁଦ୍ଧ ଜଳବାୟୁ ଭିତରେ ଏ ମନ୍ଦିର ଅବସ୍ଥିତ। ଆପଣମାନେ କିଏ କିଏ ଏଇ ଲୋକାଲ ଲୋକ ଆସିଥିବେ ନିଶ୍ଚୟ, ଦୂରରୁ ଯେଉଁମାନେ ଆସିବେ ବି ଦର୍ଶନ କରିକି ଯିବେ ଠାକୁରଙ୍କୁ। ହେଲା, ଆମେ ଏବେ ଯାଉଛୁ। ସାର୍ଙ୍କର ମନେ ପଡ଼ିଲା, ପୁଣି ଯାଇଛନ୍ତି। ସେଠି ମଉସା ମାଉସୀ ଅଛନ୍ତି, ତାଙ୍କୁ କ'ଣ ପଇସା ଦେଇକି ଆସିବେ, ଭୁଲି ଯାଇଥିଲେ, ଯାଇଛନ୍ତି। ଦେଇକି ଆସିଲେ। ହଉ ସାଙ୍ଗମାନେ, ପରିବେଶ।
ମନ୍ଦିର ଟିକେ ଉଚ୍ଚ ସ୍ଥାନରେ ବା ପାହାଡ଼ କହିବା ଆମେ, ପାହାଡ଼ ଉପରେ ଅଛି। ଆପଣମାନେ ତ ମନ୍ଦିର ପରିବେଶ ସମ୍ପୂର୍ଣ୍ଣ ଭାବରେ ଦେଖିଲେ। ଆଉ
ଇଏ ମନ୍ଦିର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ପୁରା ମନ୍ଦିର ପରିବେଶ ଏମିତି। ମନ୍ଦିରକୁ ଯିବା, ପ୍ରବେଶ କରିବା ଆଗରୁ ଏଇ ବ୍ରିଜଟା ପଡ଼ିବ। ଦେଖନ୍ତୁ, ଏପଟୁ ଆସିଛି ବୋହିକି ଏପଟେ ଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଉପରେ ଥାଇକି ଦେଖେଇଥିଲି ଏମିତି। ଆଉ ମନ୍ଦିରକୁ ପୁରା ଘେରିକି ଅଛି ଏଇ ନଦୀଟା। ଏମିତି ବୁଲିକି ଯାଇକି ସେପଟେ ଅଛି, ଯେଉଁ ଲୋକମାନେ ଫିସିଂ କରୁଛନ୍ତି।
ସାଙ୍ଗମାନେ, ଆମେ ମନ୍ଦିରରୁ ଆସିଗଲୁ ରିଟର୍ନ। ଆପଣମାନେ ଦେଖିପାରୁଥିବେ, ଗଲାବେଳେ ମୁଁ ଭିଡ଼ିଓ ବନେଇ ନଥିଲି, ଆସିଲା ବେଳେ ବନଉଛି। ଆପଣମାନେ ଦେଖିପାରୁଥିବେ ପାହାଡ଼କୁ କାଟିକି ଲୋକମାନେ କେମିତି ଏଠି ଜଙ୍ଗଲ ମଧ୍ୟରେ ଘର ବନେଇଛନ୍ତି। ଏପଟେ ବି ଆଗକୁ ଗଲେ, ଆଗରୁ ଯେତେବେଳେ ଆମେ ଆସୁଥିଲୁ, ମାନେ 10-15 ବର୍ଷ ତଳର କଥା କହୁଛି, ପୁରା ଜଙ୍ଗଲ ଥିଲା, କିନ୍ତୁ ଗୋଟେ ଗୋଟେ ଏମିତି ଘର ଥିଲା, ଏମିତି ରାସ୍ତା ସାରା ଘର ନଥିଲା। ଏବେ କିନ୍ତୁ ସ୍ଥାନେ ସ୍ଥାନେ ଘର ହେଇଗଲାଣି। ଏବେ ଦେଖନ୍ତୁ, ପୁରା ଜଙ୍ଗଲ ପାହାଡ଼ ମଧ୍ୟରେ ମାନେ ଲୋକମାନେ ବସତି ସ୍ଥାପନ କରିଛନ୍ତି ଆଉ ପାହାଡ଼କୁ କାଟିକି ତ ଘର ବନେଇଛନ୍ତି। ଆଉ ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରିଲିନି ଭଲସେ, ମାନେ ଭିଡ଼ିଓ ବନେଇ ପାରିଲିନି। ଆଉ କେବେ ଗଲେ ନିଶ୍ଚୟ ବନେଇକି ଆଣିବି। ଆପଣମାନେ ଦେଖନ୍ତୁ, ପୁରା ଜଙ୍ଗଲ। ଚାଲନ୍ତୁ, ଭିଡ଼ିଓରେ ରହିଥାନ୍ତୁ, ଆଗକୁ କ'ଣ।
ସାଙ୍ଗମାନେ, ପୂଜା ପାଠ ସରିଲା ପରେ 10ଟା 11ଟା ହେଇଯାଇଥିଲା। ପେଟ ପୂଜା କରିବା ପାଇଁ ଆମେ ଆସିଗଲୁ। ଏଠୁ ମିଠା କିଣିଲୁ ଆଉ ଦୋସା ଅର୍ଡ଼ର ଦେଲୁ। ଯେହେତୁ ବହୁତ ଗରମ ଲାଗୁଥିଲା, ୟା ଭିତରେ ଏସି ଲାଗିଥିଲା। ଆମେ ଆ ଭିତରେ ବସିକି ଦୋସାକୁ ୱେଟ୍ କଲୁ। ଦୋସା ପ୍ୟାକେଜିଂ ହେଲା ପରେ ଘରକୁ ନେଇକି ଆସିଲି। ଓହୋ,
ମନ୍ଦିରରୁ ଆସିଲା ପରେ ପୁରା ଥକା, ବସିଛୁ। ଆମ ପାଇଁ ଆମେ ଆପଣମାନେ ଦେଖିଲେ ତ ମିଠା ଫିଠା ସବୁ ନେଇକି ଆସିଛୁ ଆଉ ଦୋସା, ତାକୁ ଜଳଖିଆ ଖାଇଦେବୁ, ତାପରେ ଯାହା ରୋଷେଇ କରିବୁ। ସାର୍ ଗଲେ ଏବେ ମାର୍କେଟ, କ'ଣ ପରିବାପତ୍ର ଆଣିବେ। ଆଉ ଚାଲନ୍ତୁ ଯିବା। ଆଉ।